Happy birthday! Thank you, thank you. ଏମିତି happy birthday gift.
Gift ମାଗୁଛନ୍ତି ପାପା ଦେ। ମ୍ୟାଙ୍ଗୋ ଗିଫ୍ଟରେ ୱାଟରମେଲନ ତମକୁ ଦିଆଲା ଗିଫ୍ଟ।
ଆଇସ୍କ୍ରିମ୍ ମୋର ଫେଭରାଇଟ୍।
ଆମ ଦି ଜଣ ଦେବୁ। ହାପି ବାର୍ଥଡେ ଦାଦା, ହାପି ବାର୍ଥଡେ ଦାଦା।
ଇଏ କଣ?
କି ଗଳି ପଇଲା? ଛୋଟା ସକୁନି certificate.
କଣ ସେ କାର୍ଡରେ? କଣ ସେ କାର୍ଡରେ ଅଛି?
ପାପା, ଦାଦା, ପାପା।
ହାପି ବାର୍ଥଡେ ଦାଦା, ପାପା।
ଲେଖା ହେଇଛି। ହଉ, thank you, thank you, thank you, thank you.
Happy birthday, happy birthday.
Thank you.
Treat ଦବ ନା ନାହିଁ?
ଦେବି କାଲି।
କଣ ଦବ?
ଚିକେନ ବିରିୟାନୀ ଆଉ କଣ?
Happy birthday.
Thank you.
Hi friends, ଆଜି ହେଲା ଆପଣମାନଙ୍କର ଜିଜୁଙ୍କର ହାପି ହାପି ବାଲା ବାର୍ଥଡେ। ସେ ଦେଖନ୍ତୁ, ପୂଜା କରିକି ଦେଖେଇଲ ଏପଟେ ଟିକେ। ପୂଜା କରିକି ନିଜେ ଚନ୍ଦନ ଟୀକା ଲଗେଇକିରି, ମୁଁ ତାଙ୍କୁ କାଲି ରାତିଠୁ କହିଲି ଯେ ତମେ ପୂଜା କରିବ, ଯେହେତୁ ମନ୍ଦିର ଏବେ ଖୋଲା ନାହିଁ, ତମେ ମନ୍ଦିର ଯାଇପାରିବନି, ତମେ ଟିକେ ପୂଜା କରି ଠାକୁରଙ୍କ ଆଶୀର୍ବାଦ ନେବ। ତ ସେ ପୁରା ସୁନା ପିଲା ପରିକା ମାନିକିରି ଗାଧେଇ ପାଧେଇକିରି, ଲେଟ୍ରେ ଗାଧାନ୍ତି, ଏଇ ଲକଡାଉନରେ ଲେଟ୍ରେ ଗାଧଉଥିଲେ। ତ ସେ ସୁନା ପିଲା ପରିକା ଆଜି ସକାଳୁ ସକାଳୁ ଗାଧେଇ ପୂଜା କରି ନନା ହେଇ, ମାନେ ଯେଉଁ କଛା ଫଛା କରି ନନା ହେଇକିରି ସେ ପୂଜା କରିଛନ୍ତି। ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି। ନୂଆ ସାର୍ଟ ପ୍ୟାଣ୍ଟ ଯାହା ହଉ ଥିଲା କେମିତି କ'ଣ, ମାନେ ବାର୍ଥଡ଼େ ପ୍ରପୋଜାଲରେ ଆସିନଥିଲା, ସେ ଯେଉଁ ଦଶହରାରେ ସପିଂ କରିଥିଲେ ସେ ସବୁ ଏଯାକେ ଥିଲା। ସେ ପିନ୍ଧନ୍ତିନି ନୂଆ ଡ୍ରେସ୍ ଏତେ, ସେସବୁ ରହିଯାଏ ତାଙ୍କର। ସେମିତି ଖାଲି ମାନେ ଯଦି କିଛି ଡିସକାଉଣ୍ଟ ଅଫର୍ ଥାଏ ନେଇ ଆସନ୍ତି। ତ ଅଫର୍ରେ ଆଣିଥିବା ଜିନିଷ ଏଯାକେ ଥିଲା। ଦେଖନ୍ତୁ, ଯାହା ହଉ, ମାନେ ଭାଗ୍ୟ ଭଲ ଯେ ମାନେ ନୂଆ ସେ ଥିଲା ତାଙ୍କର। ଆଉ ଏଇ କଲର୍ଟା ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋତେ ପିନ୍ଧିଲା ପରେ ବଢ଼ିଆ ଲାଗୁଛି ସାର୍ଟଟା। ଆଉ ସାଙ୍ଗରେ ତାଙ୍କର ପ୍ୟାଣ୍ଟ ବି ନୂଆ ଥିଲା। ଦୁଇଟା ଯାକ ପୁରା ନୂଆ ଥିଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ନୂଆ ତାଙ୍କୁ ବହୁତ କୁହୁ ଆଉ ଆଙ୍କ ପାଇଁ କେମିତି କ'ଣ ବାର୍ଥଡ଼େ ପାଇଁ ନୂଆ ରହିଯାଇଥିଲା। ତ ଏଠି ବ୍ରେକଫାଷ୍ଟ କରୁଛନ୍ତି। ଆଙ୍କ ପାଇଁ ସ୍ପେଶାଲ୍ ବ୍ରେକଫାଷ୍ଟ ହେଇଛି। ସ୍ପେଶାଲ୍ ବ୍ରେକଫାଷ୍ଟ ମିନ୍ସ ତାଙ୍କର ଏଇଟା ହେଲା ଫେଭରେଟ୍, ସିମେଇ ସୁଜି କ୍ଷୀରି ତାଙ୍କର ଫେଭରେଟ୍। ମିଠାରେ ବ୍ରେକଫାଷ୍ଟରେ ସେ ମିଠା ଭଲ ପାଆନ୍ତି, କିନ୍ତୁ ମୁଁ ଭଲ ପାଏନି। ତ ତାଙ୍କର ଆଜି ଡେ, ତ ତାଙ୍କ ପାଇଁ ସ୍ପେଶାଲ୍ ଦେଇ ବନେଇଛି ସିମେଇ ସୁଜିର କ୍ଷୀରି। ଆଉ ଏଠି ରହିଲା ୱାଟରମେଲନ୍ ବ୍ରେକଫାଷ୍ଟରେ। ସେ କିଛି କଥା ହେଉନାହାନ୍ତି, ବ୍ୟସ୍ତ ଅଛନ୍ତି, କାହିଁକିନା ତାଙ୍କର କାମ ଏବେ ଷ୍ଟାର୍ଟ ହେଇଯିବ, ଅଫିସ୍ ୱାର୍କ ଷ୍ଟାର୍ଟ ହେଇଯିବ, ସେଥିପାଇଁକା ସେ ବିଜି ଅଛନ୍ତି। ତ ଆପଣମାନେ ଢେର ସାରା ୱିଶ୍ କରିଦେବେ, ଭଲ ପାଇବା ଦେଇଦେବେ ତାଙ୍କୁ, ମାନେ ମୋ ଜୀବନର ସ୍ପେଶାଲ୍ ପର୍ସନକୁ। ମାନେ ବହୁତ ବହୁତ ସ୍ପେଶାଲ୍ ସେ ମୋ ଲାଇଫ୍ରେ ଆସିଲା ପରେ ହେଇଯାଇଛି। ମୋ ଲାଇଫ୍ ବହୁତ ସ୍ପେଶାଲ୍ ହେଇଯାଇଛି ନା? ଶୁଣ ଟିକେ, ତମ ପାଇଁକି ମୋ ଲାଇଫ୍ ସ୍ପେଶାଲ୍ ହେଇଯାଇନି? ତ ଆପଣମାନେ କମେଣ୍ଟ କରିଦେବେ। ମୁଁ ଏବେ ରହିଲି, ପୁଣି ମିଶିବି ଆପଣମାନଙ୍କ ସହିତ। ଦେଖିବା, ଆଜି ଗୋଟେ ଆଙ୍କ ପାଇଁ ବି ଗୋଟେ ଛୋଟ ପାର୍ଟି ହେବ। କୁହୁର ଯେମିତି ଛୋଟ ପାର୍ଟିଟେ କରିଥିଲୁ, ଆଙ୍କ ପାଇଁ ବି ଗୋଟେ ଛୋଟ ପାର୍ଟି ଆମେ କରିବୁ ଘରେ। ଦେଖିବା କେମିତି କ'ଣ ସବୁ କରୁଛୁ। କିଛି ପ୍ଲାନିଂ ହେଇନି ଏଯାକେ। ଦେଖିବା କ'ଣ ସବୁ ଆମେ କରିପାରିବୁ। ତ ଚାଲନ୍ତୁ, ମୁଁ ପରେ ମିଶିବି। ଇଏ ତାଙ୍କ କାମକୁ ଏଇନେ ଯିବେ। ୟାଙ୍କ ବର୍ଥଡ଼େ ପାଇଁ ଦେଇ ବନଉଛି ଖାସ୍ ଗୋଟେ ସୁଇଟ୍ ଡିସ୍, ଆଉ ଯାହାକି ଫାଷ୍ଟ ଟାଇମ୍ ବନୁଛି ଆମ ଘରେ, ଆଉ ଯେଉଁଟାକି ଫାଷ୍ଟ ଏକ୍ସପେରିମେଣ୍ଟ ବି ଏଇଟା ଆମର। ଆଉ ବନଉଛି ଆମର ଆଜି କାରାମେଲ୍ ପୁଡ଼ିଂ। କାରାମେଲ୍ ପୁଡ଼ିଂ ପାଇଁ ଦରକାର କ'ଣ କ'ଣ ସାମାନ ଏଇଠି ଦେଖୁଥିବେ ଆପଣମାନେ। ବ୍ରେଡ଼୍ ରଖାହେଇଛି। ବ୍ରେଡ଼୍ ହେଉଛି ଏଠି 10 ପିସ୍ ଆମର ଅଛି। ନିଜର କ୍ୱାଣ୍ଟିଟି ହିସାବରେ ବ୍ରେଡ଼୍ ନେବେ। ଆମେ 10 ପିସ୍ ବ୍ରେଡ଼୍ ନେଇଛୁ। ଫୁଟା କ୍ଷୀର ଏଠି ରହିଲା, ଚିନି ରହିଲା ଆଉ କଷ୍ଟାର୍ଡ଼ ପାଉଡ଼ର ରହିଲା। ଆଉ ଚାଲନ୍ତୁ ଯିବା ପ୍ରୋସେସିଂକୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଠି ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛୁ।
ଏଠି ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛେ, ସେଥିରେ ଆମେ ଗ୍ୟାସ୍ ଅନ୍ କରିଦେଇଛେ। ତାପରେ ଚିନି ଦେଇ ଦେଉଛେ। ଗ୍ୟାସ୍ର ଫ୍ଲେମ୍ ସିମ୍ ରହିବ, ପୁରା ଲୋ ରହିବ। ଚିନିକୁ ଆମେ ଏଠି କାରାମଲାଇଜ୍ କରିବା। ଫାଷ୍ଟ ପ୍ରୋସେସ୍ ଏଇଟା। ଆମେ ଫାଷ୍ଟ ଚିନିକୁ କାରାମଲାଇଜ୍ କରିବା। ଚିନିକୁ ଆମେ ହାଲକା ଆଞ୍ଚରେ ଭାଜିବା ଭାଜିବା। କିଛି ଏଥିରେ ପାଣି, ତେଲ କିଛି ଦେବାର ନାହିଁ। ଆକୁ ଏମିତି ଭାଜିବା ଭାଜିବା, ସେମିତି ଲୋ ଫ୍ଲେମ୍ରେ ଭାଜିବା। ଭାଜି ଭାଜିକିରି ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଲାଣି। ଭାଜି ଭାଜିକି ତାକୁ କାରାମଲାଇଜ୍ କରିବା, ଯେଉଁଟାକି ତାର କଲର୍ ପୁରା ଡାର୍କ ଡାର୍କ ରେଡ଼ିସ୍, ପୁରା ଡାର୍କ। ଏ ଦେଖନ୍ତୁ, ଏମିତି ହିଁ କଲର୍ ଆସିଯିବ। ଏଇଟା ଆମର ଭାଜିଲା ପରେ ପରେ କାରାମଲାଇଜ୍ ହେଇଗଲାଣି। ସିମ୍ରେ ଭାଜି ଭାଜି କାରାମଲାଇଜ୍ କରିକି ଆମେ ତାକୁ ଗୋଟେ କେକ୍ର ଟିନ୍କୁ ନେଇଯାଉଛୁ, ଯେଉଁଟାକି କେକ୍ର ବେସ୍ ଯେଉଁ ବନାନ୍ତି, ସେଇଥିରେ ଆମେ କାଢ଼ିଦେଲେ। ତ ନହେଲେ ଗୋଟେ ଯେକୌଣସି ବର୍ତ୍ତନରେ ଆପଣ କାଢ଼ିପାରିବେ। ତାପରେ ଆମେ ବ୍ରେଡ଼କୁ ଏଠି ସ୍ଲାଇସେସ୍, ସବୁ ବ୍ରେଡ଼ର ସାଇଡ଼୍ ଯେଉଁ ବ୍ରାଉନ୍ ଗୁଡ଼ାକୁ ଆମେ ଏଠି କାଟି ନେବା। ଚାରି ସାଇଡ଼୍ ଯେଉଁ ବ୍ରାଉନ୍ ବ୍ରାଉନ୍ ଥାଏ, ତାକୁ କାଟି ନେବା। ତାପରେ ମଝି ଯେଉଁ ବ୍ରେଡ଼୍ ସଫ୍ଟ ସ୍ଲାଇସେସ୍ ଗୁଡ଼ାକୁ, ସେଗୁଡ଼ାକୁ ଟୁକୁଡ଼ା ଟୁକୁଡ଼ା କରିନେବା। ଆଉ ଏଇ ଆମେ ଯେଉଁ ବଡ଼ ମିକ୍ସିରେ, ବଡ଼ ଜାର୍ରେ ଆମେ ତାକୁ ସବୁ ଦେଇ ଦେଉଛେ। ବଡ଼ ଗ୍ରାଇଣ୍ଡର ଜାର୍ରେ ଆମେ ଏସବୁକୁ ନେଇଗଲେ, ସବୁ ବ୍ରେଡ଼୍ ଯେଉଁ ହ୍ୱାଇଟ୍ ସ୍ଲାଇସେସ୍, ସେସବୁ ନେଇଗଲେ। ଆକୁ ଆମେ ଏବେ ମିକ୍ସିରେ ଚଲେଇ ନେବା, ଗ୍ରାଇଣ୍ଡରରେ ଚଲେଇ ନେବା। ଆକୁ ପୁରା ପାଉଡ଼ର ବନେଇଦେବା। ଦେଖିପାରୁଥିବେ, ମୁଁ ପାଉଡ଼ର ତାକୁ ବନେଇ ଦେଇଛି। ଆଉ ଏଇଠି ଦେଇ ବନଉଛି ଏବେ କଷ୍ଟାର୍ଡ଼ର ମିକ୍ସଟା। ସେ ଯେଉଁ କଷ୍ଟାର୍ଡ଼ ଆମେ ନେଇଥିଲେ, ତାକୁ ଏବେ ଆମେ 4 ଚାମଚ ନେଇଯିବା ଗୋଟେ ବାଉଲରେ। ତା ଦେହରେ ଏବେ ନର୍ମାଲ ପାଣି ଦେଇକିରି ତାକୁ ଆମେ ଏବେ ଘୋଳ ବନେଇ ନେବା। 4 ଚାମଚ କଷ୍ଟାର୍ଡ଼ ଆମେ ଆମର ବ୍ରେଡ଼୍ ହିସାବରେ, କ୍ୱାଣ୍ଟିଟି ହିସାବରେ ନେଇଛୁ। 4 ଚାମଚକୁ ନେଇ ଘୋଳ ବନେଇଦେଲେ, ପାଣି ଦେଇଦେଲେ, ଘୋଳ ବନେଇ ଦେଇଛେ ଆମେ କଷ୍ଟାର୍ଡ଼କୁ। ଏବେ ଆମେ ପ୍ୟାନ୍ରେ କ୍ଷୀର ଫୁଟେଇବା। ଏଠି ଦେଖୁଥିବେ, ବ୍ରେଡ଼କୁ ମୁଁ ପାଉଡ଼ର ବନେଇଲା ପରେ ବ୍ରେଡ଼ର ଦେଖନ୍ତୁ କେମିତି ତାର ଟେକ୍ସଚରଟା ରହିବ। ଏଠି ଦେଖନ୍ତୁ, ପୁରା ପାଉଡ଼ର ଏଇ ଟାଇପ୍ର, ଯେମିତିକି ବଡ଼ ବଡ଼ ପିସେସ୍ ରହିବନି ଆ ମଝିରେ। ଚେକ୍ କରିନେବେ ଭଲସେ। ଏଠି ଦେଖନ୍ତୁ, କ୍ଷୀର ଫୁଟୁଛି। କ୍ଷୀରରେ ଆମେ ଦେଇଦେଲେ ଚିନି। 10 ଚାମଚ ଚିନି ଆମେ ଏଠି ଆଡ଼୍ କରିଦେଉଛୁ, ଆମର ଯେଉଁ ହିସାବରେ ବ୍ରେଡ଼୍। ଏଇଟା ପୁରା ସୁଇଟ୍ ଡିଶ୍ଟା। ଆପଣ ଯେକୌଣସି ଆଇଟମ୍ କରନ୍ତୁ ସାଇଡ଼୍ରେ। ମୁଁ ଆଜି ଯେହେତୁ କ୍ଷୀରି ବନଉନି, ଆମର କ୍ଷୀରି ତ ଏବେ ଜଷ୍ଟ ହିଁ ବନିଥିଲା, ଆଉ ଏତେ ଗ୍ରସରୀ ସେ କ୍ଷୀରି ପାଇଁ ହେବନି। ତ ସେଥିପାଇଁକା ଆମର ଏଇଟା ସୁଇଟ୍ ଡିଶ୍ ବନିଲା, କାରାମେଲ୍ ପୁଡ଼ିଂ। ଏଠି ଦେଖନ୍ତୁ, କାରାମେଲଟାକୁ ଦେଇଦେଇଛୁ ଆମେ ଯେଉଁ ଟିନ୍ରେ, ସେଇଟା କେମିତି ମାନେ ହାର୍ଡ଼ ହେବାକୁ ବସିଛି। ହାତ ମାରିଲେ ବି ସେଇଟା ଆଉ ଆସୁନି, ସେଇଟା ଏମିତି ହାର୍ଡ଼ ହାର୍ଡ଼ ହେଇ ହେଇଯାଏ। ତାପରେ ଦେଖନ୍ତୁ, ଯେଉଁ ଫୁଟୁଥିଲା କ୍ଷୀର, ଚିନି ତ ଆଡ଼୍ କରିଥିଲେ। ତାପରେ ଆମେ ଏବେ କଷ୍ଟାର୍ଡ଼ ମିକ୍ସଟାକୁ ଆଡ଼୍ କରିଦେଲେ। କଷ୍ଟାର୍ଡ଼ ମିକ୍ସକୁ ଆଡ଼୍ କଲାବେଳେ ମନେ ରଖିବେ, ଏମିତି ଗୋଳଉଥିବେ, ତାକୁ ମିକ୍ସ ମିକ୍ସ କରିଚାଲିଥିବେ, ନହେଲେ ଲମ୍ପସ୍ ବାନ୍ଧିଯିବ, ମୁଣ୍ଡା ହେଇଯିବ, ନହେଲେ ଲାଗିଯିବ। ତ ତାକୁ ଏମିତି ମିକ୍ସ କରୁଥିବା ଆମେ। ତ ମିକ୍ସ କଲା ପରେ ପରେ ତାକୁ ଆମେ ଯେଉଁ ବ୍ରେଡ଼କୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକିରି, ଯେଉଁ ପାଉଡ଼ର ବ୍ରେଡ଼୍, ସେଇଟାକୁ ଆମେ ଦେବା। ଆଡ଼େ ମିକ୍ସ ବି କରୁଥିବା, ନହେଲେ ଲାଗିଯିବ, ମୁଣ୍ଡା ବାନ୍ଧିଯିବ। ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଥିବ, ମନେ ରଖିଥିବେ। ତ ଦେଖନ୍ତୁ, ଆମେ ଏଠି ଯେଉଁ ବ୍ରେଡ଼୍ କ୍ରମ୍ସକୁ, ଯେଉଁ ବ୍ରେଡ଼୍ ପାଉଡ଼ରଟାକୁ ଆମେ ଦେଇକି ତାକୁ ମିକ୍ସ କରିନେବା ଭଲସେ। ମିକ୍ସ ହେଇଗଲା ପରେ ପରେ ତାକୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ସେଇ ମିକ୍ସଚରଟାକୁ ଆମେ ଯେଉଁ ଟିନ୍ରେ ରଖିଥିଲେ କାରାମେଲଟାକୁ, ଚିନି କାରାମେଲଟାକୁ, ସେଇ ଚିନି କାରାମେଲ ଉପରେ ଏଇ ବ୍ରେଡ଼୍ ମିକ୍ସଚରଟାକୁ ଦେଇଦେବା। ବ୍ରେଡ଼୍, କ୍ଷୀର ଆଉ କଷ୍ଟାର୍ଡ଼ ମିକ୍ସଚର ଯେଉଁ କରିଥିଲେ, ସେଇଟାକୁ ଆମେ ଦେଇଦେବା। ଗରମ ଅଛି ଏବେ, ସେଇଟାକୁ ଆମେ ଦେଇଦେବା ଚିନି କାରାମେଲ ଉପରେ। ଦେଖନ୍ତୁ, ତାକୁ ଭଲସେ ସେପ୍ ଦେଇଦେବା, ଭଲସେ ସାଇଜ୍ କରିଦେବା। ତ ମୁଁ ଯେମିତି କହିଲି, କ୍ଷୀରି ଜାଗାରେ ଆମର ଏଇଟା ସୁଇଟ୍ ଡିଶ୍ ବନୁଛି। ତାପରେ ପୁଣି କେକ୍ର ରେସିପି ଆଜି ବି ଆପଣମାନଙ୍କୁ ଦେଇଦେବି ଭାବୁଛି, କିଛି ଠିକ୍ ନାହିଁ, ଭାବୁଛି ଦେଇଦେବି ବୋଲି। ତାପରେ ଦେଖନ୍ତୁ, ଆମେ ଏଠି ଗୋଟେ ପ୍ୟାନ୍ ବସେଇଦେଲେ। ତା ଦେହରେ ଦେଖନ୍ତୁ, ଯେତିକି ପାଣି ମୁଁ ନେଇଯାଇଛି, ପାଣି ଯେମିତିକି ତଳେ ରହିବ ପୁରା। ତା ଉପରେ ଗୋଟେ ହାଣ୍ଡିର ଯେଉଁ ଷ୍ଟାଣ୍ଡ, ଆମେ ଯେଉଁ କଡ଼େଇ ରଖିବା ପାଇଁ ଯେଉଁ ଷ୍ଟାଣ୍ଡ ୟୁଜ୍ କରୁ, ସେଇ ଷ୍ଟାଣ୍ଡକୁ ଏଠି ଆମେ ଦେଇଦେଇଛେ। ପାଣି ଏବେ ଗରମ ହେଇଯିବ। ପାଣି ଗରମ ହେଇଗଲା ପରେ ପରେ ଆମେ ଦେଖନ୍ତୁ, ରେଡ଼ି କରିଦେଇଛେ ଯେଉଁ ମିକ୍ସଚରଟାକୁ, ସେଇ ମିକ୍ସଚରରେ ଗୋଟେ ଆଲୁମିନିୟମ ଫଏଲ୍ ଏଠି ମୁଁ ରାପ୍ କରିଦେଇଛି। ଯେଉଁ ସିଲଭର ଫଏଲ୍ ବା ଆଲୁମିନିୟମ ଫଏଲ୍ ରାପ୍ କରିଦେଇଛେ ଆମେ। ଆକୁ ଆମେ ଏବେ ଧିମାରେ, ସ୍ଲୋରେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମରେ ଛାଡ଼ିଦେବା। ଆଉ ତାକୁ ଆମେ ଏବେ କଭର୍ କରିଦେବା, 20ରୁ 30 ମିନିଟ୍ ଯାକେ ଛାଡ଼ିଦେବା। ତାପରେ ଆମେ ଆକୁ ନର୍ମାଲ୍ ଟେମ୍ପରେଚରକୁ ଆଣିଲା ପରେ ଫ୍ରିଜ୍ରେ ନେଇକି ରଖିଦେବା, ଡିପ୍ ଫ୍ରିଜ୍ରେ ରଖିଦେବା 2ରୁ 3 ଘଣ୍ଟା ଯାକେ। 2-3 ଘଣ୍ଟା ପରେ ଦେଖନ୍ତୁ ହାଲତ କେମିତି ହେଇଛି। ତାକୁ ଆମେ ଏବେ ସର୍ଭ କରିବା। ଏମିତି ଗୋଟେ ପ୍ଲେଟ୍ ଧରିକି ତାକୁ ଆମେ ଓଲଟା କରିକିରି ତାକୁ ବାହାର କରିବା। ତ ଇଜିଲି ପୁରା ବାହାରିଯିବ। ଦେଖନ୍ତୁ, ଦେଇ ଏଠି ବାହାର କରୁଛି। ତ ଖାସ୍ କରି ଦେଇ ଏଇଟା ସ୍ପେଶାଲି ବନେଇଛି ମୋ ହଜବେଣ୍ଡଙ୍କ ପାଇଁ। ତ ମୋତେ ବହୁତ ବହୁତ ଖୁସି ଲାଗୁଥିଲା, ଦେଇ ସକାଳୁ ଲାଗିଥିଲା ଆଙ୍କ ବାର୍ଥଡେ ପାଇଁ। ଏଠି ଦେଖୁଥିବେ, କାରାମେଲ ପୁଡ଼ିଂ କେମିତି ବାହାରିଲା, ବହୁତ ପରଫେକ୍ଟଲି ବାହାରିଲା, ବଢ଼ିଆ ଟେଷ୍ଟ। ଯେଉଁମାନେ ମିଠା ପସନ୍ଦ କରନ୍ତି, ସେମାନେ ଡେଫିନେଟଲି ବନେଇକିରି ଖାଇପାରିବେ। ବହୁତ ହି ଟେଷ୍ଟି ଆଉ ପୁରା ସଫ୍ଟ ପୁରା, ଆଉ ଲୁକ୍ଟା ବଢ଼ିଆ। ଛୁଆଙ୍କୁ ତ ବହୁତ ହି ବଢ଼ିଆ ଲାଗିବ। ଛୁଆଙ୍କର ଏଇଟା ହେଉଛି ଫେଭରେଟ୍। ଛୁଆଙ୍କୁ ବନାନ୍ତି ଦିଅନ୍ତୁ। ମୋ ଝିଅ ତ ବହୁତ ଏକ୍ସାଇଟ୍ ଥିଲା ଖାଇବା ପାଇଁ ଏଇଟା।
ତ ଏବେ ଆପଣମାନେ ବି ଦେଖିବେ, ୟାକୁ କାଟିକି ବି ଦେଖେଇବି ୟାର ଭିତରଟା କେମିତି ଅଛି। ଏ ଦେଖନ୍ତୁ, ଆମେ ୟାକୁ ଏବେ କାଟିବା। ଆର ଲୁକ୍ଟା ଜେଲି ଜେଲି ଟାଇପ୍ର, କିନ୍ତୁ ଜେଲି ପରିକା ଲାଗେନି, କିନ୍ତୁ ଲୁକ୍ଟା ହେଉଛି ଜେଲି ପରିକା। ତ ବହୁତ ଇଜିଲି ଏଇଟା ବନିଲା ଆଉ ଇଜି ସାମାନରେ, କିନ୍ତୁ ଟିକେ ଟାଇମ୍ ଟେକିଂ, ଯେହେତୁ ଫ୍ରିଜ୍ରେ ରହିବ 2-3 ଘଣ୍ଟା, ଟିକେ ଟାଇମ୍ ଟେକିଂ। ତ ଆମର ଏଇଟା ଷ୍ଟାର୍ଟିଂ ହେଲାଣି 2ଟା ବେଳଠୁ, ପୁରା ସରିଲା ଯାଇକି ସନ୍ଧ୍ୟାବେଳେ। ତ ଏଇଠି ଦେଖନ୍ତୁ, କାଟିଲା ପରେ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏ ଫାଷ୍ଟ ଏକ୍ସପେରିମେଣ୍ଟରେ ବହୁତ ହି ସୁନ୍ଦର ବନିଥିଲା ଆଉ ହଜବେଣ୍ଡ ବହୁତ। ଏବେ ଚାଲନ୍ତୁ ଯିବା ନେକ୍ସଟ ରେସିପି ଆଡ଼କୁ। ନେକ୍ସଟ ରେସିପି ବନୁଛି ଚକୋଲେଟ୍ କେକ୍। ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କୁହୁର ବାର୍ଥଡେରେ ଚକୋଲେଟ୍ କେକ୍ର ରେସିପି ଦିଅନ୍ତୁ। ତ ଆଜି ଦେବିନି ଭାବୁଥିଲି, ଯେହେତୁ ମୋ ବ୍ଲଗ୍ ବଡ଼ ହେଇଯିବ, କିନ୍ତୁ ତଥାପି ଆଜି ମୁଁ ଦେଉଛି ଆପଣମାନଙ୍କ ପାଇଁ। ଏଠି ବଟର ମିଲ୍କ ଦେଇ ଫାଷ୍ଟ ଢାଳି ଦେଇଛି, ତାପରେ ଗୋଟେ କପ୍ର ତେଲ। ବଟର ମିଲ୍କଟାକୁ ଆପଣ କେମିତି ବନେଇବେ ମୁଁ ଆଗରୁ ବ୍ଲଗ୍ରେ କହିଛି ଯେ ଗୋଟେ କପ୍ର କ୍ଷୀରରେ ଫାଳେ ଲେମ୍ବୁର ଜୁସ୍ ଦେଇଦେବେ, ତ ବଟର ମିଲ୍କ ବନିଯିବ। ଏଠି ଦେଖନ୍ତୁ, ଚିନି ବି ଦେଇଥିଲା। ବଟର ମିଲ୍କ, ତେଲ ଗୋଟେ କପ୍, ତାପରେ ଚିନି ନିଜର ସ୍ୱାଦ ହିସାବରେ ଚିନି ଦେଇଦେବେ, ନିଜର କ୍ୱାଣ୍ଟିଟି ହିସାବରେ ଚିନି ଦେଇଦେବେ। ଏଠି ଦେଖନ୍ତୁ, ମଇଦା ଆମେ ଆମର ଅଭ୍ୟାସ ହେଇଗଲାଣି, ତ ଆମେ ସେଇ ମେଜରମେଣ୍ଟ କିଛି ନାହିଁ, ଆମେ ସେମିତି ହିଁ ଦେଉଛୁ ନିଜର କ୍ୱାଣ୍ଟିଟି ହିସାବରେ। ଏଠି ଆମେ ମଇଦା ନେଇଗଲୁ। ତ ମଇଦାକୁ ଗୋଟେ ଛନିରେ ଏମିତି ଚଲେଇ ଚଲେଇକିରି ନେଇଯିବେ, ଯେମିତିକି ତା ଭିତରେ ମୁଣ୍ଡା କିଛି ନ ରହିବ। ତାପରେ ଦେଖନ୍ତୁ, ଏଠି କୋକୋଆ ପାଉଡ଼ର ଆମେ ଦେଇଦେଲେ। ଆପଣମାନଙ୍କର କେକ୍ ହିସାବରେ ଯେଉଁ ସାଇଜ୍ର କେକ୍ ବନେଇବେ ସେଇ ହିସାବରେ ନେବେ। ମୁଁ ଯେମିତି କହିଲି, ଆମର କିଛି ମେଜରମେଣ୍ଟ ନାହିଁ। ଆମେ ଯେହେତୁ କେତେଥର ବନିଲାଣି, ତ ଆମର ଅଭ୍ୟାସ ଟିକେ ହେଇଗଲାଣି, ତ ଆମେ ସେଇ ହିସାବରେ ଏଠି ନେଇଯାଉଛୁ। ତାପରେ ଦେଖନ୍ତୁ, ଆମେ ସେଇଟାକୁ ମିକ୍ସ କରିଦେବା। ଏ ଯେଉଁ ଆମର ଯେଉଁ ଚାମଚରେ ବି ଚାହିଁଲେ ମିକ୍ସ କରିପାରିବେ। ଆମର ଏଇଟା ଯେଉଁ ହ୍ୱିସ୍କରଟା, ସେଇଥିରେ ଆମେ ମିକ୍ସ କରିଦେଉଛେ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ବେକିଂ ପାଉଡ଼ର ନେଇଯାଉଛେ, 2 ଚାମଚ ବେକିଂ ପାଉଡ଼ର। ତ ଆମେ ଏଠି 2 ଚାମଚ ବେକିଂ ପାଉଡ଼ର ନେଇଗଲେ। ଆଉ ଏଇ କେକ୍ ପୁରା ଦୋକାନର ଯେଉଁ କେକ୍, ମାନେ ଲକଡାଉନ୍ ହେଲା ବୋଲି ହିଁ ଆମେ ରିଅଲାଇଜ୍ ହେଲା ଯେ ଦୋକାନରେ ବି ଯେମିତି ବନେ, ଆମେ ଘରେ ବି ପୁରା ସେମିତି ସଫ୍ଟ, ପୁରା ସଫ୍ଟ, ପୁରା ଦୋକାନ ପରିକା ସଫ୍ଟ ସଫ୍ଟ ଚକୋଲେଟ୍ କେକ୍। ଏଇଟା ବେକିଂ ପାଉଡ଼ର ଦେଇଥିଲେ 2 ଚାମଚ, ଏବେ ବେକିଂ ସୋଡ଼ା ଦେବା ହାଫ୍ ଚାମଚ, ପୁରା ହାଫ୍ ଚାମଚ ଏବେ ବେକିଂ ସୋଡ଼ା ଦେଇଦେବା। ଆକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ଆଉ ଆଜି ମୁଁ କହିଦେଉଛି, ଆମର ଏଇଟା ମାଇକ୍ରୋୱେଭ୍ରେ ଆଜି ବନିବ। ଏଇ ସେମ୍ ମିକ୍ସଚରଟାକୁ ଆପଣମାନେ କଡ଼େଇରେ ବି ବନେଇ ପାରିବେ। ସେମ୍ଟା କଡ଼େଇରେ ବନେଇ ପାରିବେ, ମାଇକ୍ରୋୱେଭ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଆମେ ନେଇଗଲୁ ମାଇକ୍ରୋୱେଭ୍ ଯେଉଁ କେକ୍ର ଟିନ୍ଟାକୁ, କେକ୍ର ବେସ୍କୁ ଆମେ ଏଇ ଲିକ୍ୱିଡ଼ ସବୁ ଦେଇଦେଲୁ। ଆଉ ଏଇଟା ପୁରା ଏଗଲେସ୍, ଏଗଲେସ୍ ହେଇକିରି ବି ବହୁତ ହି ସଫ୍ଟ ବଢ଼ିଆ ବନୁଛି ଏବେ। ତ ଏବେ ଦେଖନ୍ତୁ, ଆମେ ଦେଇଦେଲୁ ଏଠି। ତାପରେ ଆମେ ଓଭନକୁ ପ୍ରି ହିଟ୍ କରିଦେଇଥିଲୁ। ଆଉ ଏଇଟା ତ ମୁଁ ଠିକ୍ସେ କହିପାରିବିନି, ଏଇଟା ଆମର ଓଭନ ହିସାବରେ ଆମେ ଏଇଟା ପ୍ରି ହିଟ୍ କରିଥିଲୁ। ଆମର ଟିକେ ଅଲଗା ସିଷ୍ଟମ୍ ଏଇଟା, ସେଥିପାଇଁକା ଫାଷ୍ଟ ଆମେ ପ୍ରି ହିଟ୍ କରିଥିଲୁ 10 ମିନିଟ୍ ଯାକେ ବୋଧେ। ସେଇଟା ମୁଁ ଆପଣମାନଙ୍କୁ, ଆପଣ ବି ଫାଷ୍ଟ ଏଇଟା ଏଇ ସେମ୍ ଲିକ୍ୱିଡ଼ଟାକୁ କଡ଼େଇରେ ବନେଇ ପାରିବେ, କଡ଼େଇରେ ମିକ୍ସଚର୍ ଦେଇପାରିବେ। ଯଦି ଓଭନ୍ ଅଛି ତାହେଲେ ତାକୁ ପ୍ରି ହିଟ୍ କରନ୍ତୁ। ତାପରେ ଆମେ ଆକୁ ଏବେ 30 ମିନିଟ୍ ଯାକେ ଦେଇଦେଲୁ, ରଖିଥିଲୁ। ତାକୁ ମଝିରେ ମଝିରେ ଦେଖନ୍ତୁ, ମଝିରେ ମଝିରେ ଚେକ୍ କରିଥିଲୁ, ଯେମିତିକି ଜଳି ନଯିବ, ପୋଡ଼ି ନଯିବ ଷ୍ଟିକ୍ରେ ଲଗେଇକିରି। କେକ୍କୁ ଆମେ ରଖିଦେଲେ ଫ୍ରିଜ୍ରେ 30 ମିନିଟ୍ ଯାକେ। ଏବେ ଆମେ ବନେଇବା ଚକୋଲେଟ୍ ସିରପ୍। ଆଉ ଚକୋଲେଟ୍ ସିରପ୍ଟା କେକ୍ରେ ଲେୟାର୍ ଦେବା। ଏଠି ଆମେ ବଟର୍କୁ ମିକ୍ସ କରିଦେଲେ ଭଲସେ। ବଟର୍ ନେଇଥିଲେ, ବଟର୍କୁ ଭଲସେ ମିକ୍ସ କରିଦେଲେ, ଫେଣ୍ଟିଦେଲେ। ତାପରେ ଆମେ ଏଠି ସୁଗାର ପାଉଡ଼ର ଦେଉଛେ। ନର୍ମାଲ୍ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ବୋଥ୍ କେକ୍ ପାଇଁ ପ୍ଲସ୍ ଏଠି ଚକୋଲେଟ୍ ସିରପ୍ ବନେଇବା ପାଇଁ। ଆମେ ନେଇଗଲେ ଏଠି ଚିନିର ପାଉଡ଼ରଟାକୁ, ତାକୁ ଆମେ ବଟର୍ ସହିତ ଭଲସେ ଏଠି ମିକ୍ସ କରିନେବା। ସବୁକିଛି କେକ୍ରେ ମନେ ରଖିବେ, ଯାହା ବି ଫେଣ୍ଟା ଫେଣ୍ଟି ସବୁ ଭଲସେ ହିଁ ମିକ୍ସ କରିବେ। ଆଉ ଭଲସେ ମିକ୍ସ ନହେଲେ କ'ଣ ନା ମୁଣ୍ଡା ରହିଯିବ, ତ ଟେଷ୍ଟ ପୁରା ବିଗିଡ଼ିଯିବ ମୁଣ୍ଡା ରହିଗଲେ। ତ କେକ୍ରେ ସବୁକିଛି ଭଲସେ ମିକ୍ସ ହେବ। ତାପରେ ଦେଖନ୍ତୁ, ଆମେ ଏଠି କୋକୋଆ ପାଉଡ଼ର ମିଶାଇବା। ଏଥିରେ କୋକୋଆ ପାଉଡ଼ର ପୁରା ଫୁଲ୍ ଚାମଚ ଆମେ ଏଠି ମିଶାଇଦେବା। ଚକୋଲେଟ୍ ସିରପ୍ଟା ଏଇଟା ଆମେ କେକ୍ରେ ଲେୟାର, ଦୋକାନରେ ଯେମିତିକି ଲେୟାର ଦିଆଯାଇଥାଏ, ଏମିତି ଲେୟାର ଦେବା। ତାକୁ ଏବେ ଭଲସେ ମିକ୍ସ କରିବା, ଭଲସେ ମିକ୍ସ କରିବା ଯେ ପର୍ଯ୍ୟନ୍ତ ଏଇଟା ପୁରା ଲିକ୍ୱିଡ଼ ଆସିଯିବ, ମାନେ ଚକୋଲେଟ୍ ଲିକ୍ୱିଡ଼ ଟାଇପ୍ର ବନିଯିବା ଯାକେ। ତ ଡନ୍ ଏବେ ଚକୋଲେଟ୍ ଲିକ୍ୱିଡ଼ ସିରପ୍।
ତ କେକ୍ ପୁରା ନର୍ମାଲ୍ ହେଲା ପରେ, ନର୍ମାଲ୍ ପୁରା ଥଣ୍ଡା ହେଲା ପରେ ପରେ ତାକୁ ଯାଇକିରି ପ୍ଲେଟ୍କୁ ଆମେ ବାହାର କରିଦେଇଛୁ। କେକ୍ ଗରମ ହେଲା ବେଳେ ଜମା ବି ଛାଡ଼ିବନି ଟିନ୍ରୁ। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ବାହାର କରିଦେଇଛୁ, ଗୋଟେ ପ୍ଲେଟ୍କୁ ସର୍ଭ କରିଦେଇଛୁ। ଆଉ ତାକୁ ଏଠି ଆମେ ପୁରା ଡେକୋରେଟ୍ କରୁଛୁ କେକ୍କୁ ଚକୋଲେଟ୍ ଲିକ୍ୱିଡ଼ ଦ୍ୱାରା। ଯେଉଁ ଚକୋଲେଟ୍ ଲିକ୍ୱିଡ଼ ଆମେ ବନେଇଥିଲେ, ସେଇ ଲିକ୍ୱିଡ଼ ଲେୟାର ଆମେ ଦେଇଦେଉଛୁ କେକ୍ ଉପରେ, ଯେଉଁଟାକି ପୁରା କ୍ରିମି କ୍ରିମି ଲାଗିବ, ମାନେ ଚକୋଲେଟ୍ କ୍ରିମ୍ କ୍ରିମ୍ ଲାଗିବ ଖାଇଲା ବେଳକୁ, ପୁରା ଦୋକାନ ପରିକା ଲାଗିବ। ଏଠି ଦେଖିପାରୁଥିବେ କେତେ ମୋଟା ଲେୟାର ଦେଇ ଦେଉଛି ଏଇଠି ଚକୋଲେଟ୍ର। ଆମେ ଏଠି ଚକୋଲେଟ୍ କେକ୍ଟାକୁ ଡେକୋରେଟ୍ କରିଦେଉ, ତାପରେ ଆମେ ଯିବା ଏବେ। ଆ ପରେ ବି ମୁଁ ଚିକେନ୍ ବିରିୟାନୀ ବନଉଛି, କିନ୍ତୁ ରେସିପି ଆଉ ସେୟାର କରିପାରିବିନି। ଆଉ ଆପଣମାନେ କେତେ ରେସିପି ଦେଖିବେ, ବୋର୍ ହେଇଯିବେ। ଯେହେତୁ ଆପଣମାନେ କହିଥିଲେ ଚକୋଲେଟ୍ କେକ୍ର ରେସିପି ଦିଅନ୍ତୁ, ତ ମୁଁ ଦେଲି। ଆଉ ଚିକେନ୍ ବିରିୟାନୀ ରେସିପି ମୁଁ ଆଜି ଦେଇପାରିବିନି। ଆଗରୁ ଥରେ ଚିକେନ୍ ବିରିୟାନୀ ମୋ ବ୍ଲଗ୍ରେ ବହୁତ ସାରା ଥିବ। ତ ଏଇଠି ଦେଖନ୍ତୁ, ଚକୋଲେଟ୍ କେକ୍ ପୁରା ରେଡ଼ି, ଅଲମୋଷ୍ଟ ରେଡ଼ି। ତାକୁ ଆମେ ପୁଣି ଏବେ ଫ୍ରିଜ୍ରେ ଆଉ କିଛି ସମୟ ପାଇଁ ରଖିଦେବୁ, ସେଟ୍ ହେଇଯିବ। ତାପରେ ଆମେ ପାର୍ଟି ବନେଇବା, କେକ୍ କାଟିବା, ବିରିୟାନୀ ଖାଇବା। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବହୁତ ଟାଇମିଂ ପରେ, ମାନେ ସକାଳଠୁ ଦିନ, ସକାଳଠୁ ରାତି ହେଲାଣି, କିନ୍ତୁ ମୁଁ ଏଯାକେ ଆପଣଙ୍କ ସହିତ କଥା ହେଇନି। Busy as usual, busy. Birthday ଦିନ ତ ଆଉ ଫ୍ରି କେଉଁଠୁ ପାଇବି? ତ ଦିନରେ ଆମେ ପୁଡ଼ିଂ ବନେଇଲୁ, ତାପରେ କେକ୍ ବନେଇଲୁ। ତ ବହୁତ ସାରା ପ୍ଲାନିଂ, ବିରିୟାନୀ ପାଇଁ ପ୍ଲାନିଂ, ସଉଦାପତ୍ର ଲେଖା ଲେଖି ଏସବୁ। ତାପରେ ବିରିୟାନୀ କେମିତି କ'ଣ ବନେଇବି, ବହୁତ ଦିନ ଥରେ ବିରିୟାନୀ ବନାଏ ତ ଭୁଲିଯାଏ। ବହୁତ ଦିନ ତଳେ ଯାଇକି ବିରିୟାନୀ ବନେଇଲି। ଚିକେନ୍ ବିରିୟାନୀ କେବେ ବନେଇଲି ମନେ ପଡ଼ୁନି, କିନ୍ତୁ ବହୁତ ଦିନ ତଳେ ତ ମନେ ନାହିଁ, ତାକୁ ମନେ ପକେଇଲି। ତ ଏସବୁ ଭିତରେ ଆଉ କଥା ହେଇନି। ଫାଇନାଲି ଆପଣମାନଙ୍କ ସାମ୍ନାକୁ ମୁଁ ଏବେ ଆସିଲି କଥା ହେବା ପାଇଁ। ସାମ୍ନାରେ ତ ଥିଲି, କିନ୍ତୁ କଥା ହେବା ପାଇଁ ମୁଁ ଏବେ ଆସିଲି। ଆଉ ମୁଁ ଏମିତି ଏବେ ରେଡ଼ି ହେଇଯାଇଛି, ହେଭି ମେକଅପ୍ କିଛି ଲଗେଇନି, ବାସ୍ ଇୟରିଂ, ଡ୍ରେସ୍। ଏ ଡ୍ରେସ୍ ତ ଆପଣମାନେ ଦେଖିଥିବେ ମୋ ବାର୍ଥଡେର, ପରେ ଦେଖେଇଦେବି ଠିକ୍। ଆଉ ଡ୍ରେସ୍ ଆଉ ଆଇଲାଇନର୍, କାଜଲ, ଲିପଷ୍ଟିକ୍, ବାସ୍, ହେଭି ମେକଅପ୍ ନାହିଁ କିନ୍ତୁ। ଆଉ ମୁଁ କେମିତି ଲାଗୁଛି କହିଦେବେ। କୁହୁର ବାର୍ଥଡେରେ ତ ମୁଁ ରେଡ଼ି ହେଇପାରିନଥିଲି, ଦେଖିଥିବେ ମୋ ହାଲତ କ'ଣ ହେଇଥିଲା, ୟୁରିନ୍ ଇନଫେକ୍ସନ୍। ଆଉ ସେଥିପାଇଁକା ଯାହା ସବୁ ହେଉଥିଲା, ଅଣ୍ଟା ଧରିଥିଲା, ଠିଆ ହେଇପାରୁନଥିଲି, ବହୁତ ପେନ୍ ଥିଲା, ଆଉ ରେଡ଼ି ହେଇପାରିନଥିଲି ବୋଲି ମୋ ମନ ଦୁଃଖ ହେଉଥିଲା। ଆଜି ପାପାଙ୍କର ଝିଅର ବାର୍ଥଡେରେ ତ ରେଡ଼ି ହେଇପାରିନି, ଆଜି ପାପାର ବାର୍ଥଡେରେ ମୋ ଇଚ୍ଛାଟା ପୂରଣ କରିଦେଉଛି। ତ ଆପଣମାନେ ଭାବୁଥିବେ କ'ଣ ମାନେ ସମସ୍ତଙ୍କର ବାର୍ଥଡେ ଆମ ଘରେ? ହଁ, ସମସ୍ତଙ୍କର ବାର୍ଥଡେ ହୁଏ, ମାନେ ଆମ ଏଇ ସମସ୍ତଙ୍କର ବାର୍ଥଡେ ଆମେ ସେଲିବ୍ରେଟ୍ କରୁ। ବାକି ଆମ ଘରେ, ମାନେ ମୋ ବାପା ଘର ସାଇଡ଼୍ରେ ସମସ୍ତଙ୍କର ବାର୍ଥଡେ ହୁଏ, ସମସ୍ତଙ୍କର, ମୋ ଭାଇର, ମୋ ଭଉଣୀମାନଙ୍କର, ଆମ ସମସ୍ତଙ୍କର ବାର୍ଥଡେ ହୁଏ। ବଟ୍ ମୋ ଶାଶୁ ଘରେ ବାର୍ଥଡେ ହୁଏନି। ତ ସେଥିପାଇଁ ଏଇଟା ମୁଁ କ୍ଲିୟର କରିଦେଉଛି, ମୋ ଶାଶୁ ଘରେ ଜନ୍ମଦିନ କରନ୍ତିନି। ଯେଉଁ ମାନେ ମୋ ହଜବେଣ୍ଡଙ୍କର ସେ ତାଙ୍କର ତ ହେଇନି, ମାନେ ଏବେକା ପିଢ଼ିରଙ୍କୁ ବି ବାର୍ଥଡେ କରନ୍ତିନି। ମାନେ ଯେମିତିକି ମୋ ଛୁଆମାନେ ସବୁ, ମାନେ ନାତି ନାତୁଣୀ, ମୋ ଶାଶୁ ଶ୍ୱଶୁରଙ୍କର ଝିଆରୀ ପୁତୁରା, ସେଇମାନଙ୍କର ବାର୍ଥଡେ ବି କରାହୁଏନି, ବାର୍ଥଡେ କରନ୍ତିନି। ଯେହେତୁ ମୋର ବାର୍ଥଡେ ହୁଏ, ମାନେ ତାଙ୍କ ଘର ଆମ ଘର ମିଶିଗଲା ପରେ ପରେ ଯେଉଁଟା ଭଲ ସେଇଟା ଆମେ କରିବୁ। ବାର୍ଥଡେଟା ସେଲିବ୍ରେଟ୍ କରିବା କଥା ଅବଭିୟସଲି, ମୋର ବହୁତ ପସନ୍ଦ। ଦେଇତର ଫୋନ୍ ଟିକେ ମୁଁ କହୁଛି। ତ ବାର୍ଥଡେ ତ ସିଓର ସିଓର ସମସ୍ତେ ଯେଉଁମାନେ ବି କରନ୍ତିନି କରିବା କଥା। ମୋତେ ବାର୍ଥଡେ ବହୁତ ପସନ୍ଦ। ବାର୍ଥଡେ ମିନ୍ସ ସ୍ପେଶାଲ ଡେ, ଲାଇଫ୍ର ସ୍ପେଶାଲ ଡେ, ତ କେମିତି ନ କରିବେ? ତ ମୋ ଶାଶୁଘରେ ହୁଏନି। ଆମେ 4-5 ବର୍ଷ ହେବ, ଝିଅର ତ ଫାଷ୍ଟରୁ ହେଲା, ସେଇଟା ବି ଶାଶୁ ଶ୍ୱଶୁର କହିଲେ ହଁ କର। ତ ଯେହେତୁ ମୋର ହୁଏ, ତ ମୋର ଇଚ୍ଛା ଯେ ସମସ୍ତଙ୍କର ବାର୍ଥଡେ ହଉ। ତ 4-5 ବର୍ଷ ହେଲାଣି ରାଜଙ୍କର ହଜବେଣ୍ଡଙ୍କର ବାର୍ଥଡେ ମୁଁ ସେଲିବ୍ରେଟ୍ କରି ଆସୁଛି। ଆଉ ଭାବିଲି ଯେ କେମିତି ନ କରିବି, ମୋ ଲାଇଫ୍ର ଗୋଟେ ସ୍ପେଶାଲ ପର୍ସନ୍ ମୋର ହେଉଛି, ମୁଁ ହିଁ ତାଙ୍କର ମା ବାପା ହେଇକି ତାଙ୍କ ବାର୍ଥଡେ ମନେଇବି। ତ 5 ବର୍ଷ ହେଲାଣି ତାଙ୍କର ଡେଟ୍ରେ ତିଥି ବଗେରା ଏସବୁ ଜାଣିନୁ, ନକ୍ଷତ୍ର ଜାଣିନୁ ଆମେ, ନକ୍ଷତ୍ର ହିଁ କହନ୍ତି, ତ ନକ୍ଷତ୍ର ବଗେରା ଆମେ ଜାଣିନୁ। ତ ଡେଟ୍ ତାଙ୍କର ଏପ୍ରିଲ 15, ତ ସେଇଥିରେ ଆମେ ତାଙ୍କ ବାର୍ଥଡେ ସେଲିବ୍ରେଟ୍ କରି ଆସୁ। ଯାହାହେଲେ ତ ବର୍ଷକର ଗୋଟେ ଦିନ ସେ ଜନ୍ମ ହେଇଛନ୍ତି। ତ ଏପ୍ରିଲ 15 ତାଙ୍କର ସାର୍ଟିଫିକେଟ୍, ତ ସେଇଟାକୁ ଆମେ ସେଲିବ୍ରେଟ୍ କରି ଆସୁଛୁ ସେବେଠୁ ଏବେ ଯାକେ 5 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି। ତ ମୁଁ ତାଙ୍କ ବାର୍ଥଡେ କରି ଆସୁଛି ଏମିତି ଛୋଟ ଛୋଟ, ମାନେ ଏମିତି ଛୋଟ କେକ୍ ଆଉ ଗିଫ୍ଟ ବଗେରା ଏସବୁ ଦେଇକିରି ମୁଁ ତାଙ୍କୁ, ସେ କିନ୍ତୁ ଜମା ରାଜି ହୁଅନ୍ତିନି, ନାଇଁ ମୁଁ କେକ୍ କାଟିବିନି, ନା ମୁଁ କିଛି କରିବିନି। କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି କହେ, ନାଇଁ ଗୋଟେ ଶୁଭ ଦିନ ଏଇଟା, ଆମେ ସେଲିବ୍ରେଟ୍ କରିବା। ବଟ୍ ମୋ ଶାଶୁ ଘରେ ଜନ୍ମଦିନ ନାହିଁ, ବାର୍ଥଡେ ନାହିଁ, କିନ୍ତୁ ମୁଁ କରେ ଯେହେତୁ ଆମ ଘରେ ଅଛି। ତ ସେ ତାପରେ ଆମ ଘରେ ଯେହେତୁ ଅଛି, ଆମର ଏଠି ସମସ୍ତଙ୍କର ହେଲା, କୁହୁର ହେଲା, ଦେଇର ହେଲା, ମୋର ହେଲା, ତ ହଜବେଣ୍ଡଙ୍କର ହେଲା, ତ ବର୍ଷା ବୈଶାଖୀ ଯେହେତୁ ଆମ ସହିତ ଥାଏ, ସେମାନଙ୍କର ବି ବାର୍ଥଡେ ହେଲା। ଆମ ଶାଶୁ ଘରେ କିନ୍ତୁ ନାହିଁ। ଏଇଟା ମୁଁ କ୍ଲିଅର କରିଦେଉଛି, ମୋ ଶାଶୁ ଘରେ ବାର୍ଥଡେ ନାହିଁ, ଆଉ ଅଲଗା ଛୁଆଙ୍କର ହୁଏନି। ମାନେ ମୋ ପୁତୁରାମାନଙ୍କର ଆଜି ଯାକେ ସେମାନଙ୍କର ବାର୍ଥଡେ ହୁଏନି, ନା କରୁ ବି ନାହାନ୍ତି, ଏବେ ବି କହିଲେ ବି ସେମାନେ କରୁନାହାନ୍ତି। ବଟ୍ ଏଇମାନଙ୍କର, ଆମମାନଙ୍କର ବାର୍ଥଡେ ଧୁମଧାମରେ ସେଲିବ୍ରେଟ୍ ଆମେ ଯେତିକି ପାରୁ ସେତିକି ଆମେ କରୁ, ଯେଉଁଟାକି ଆମମାନଙ୍କ ପାଇଁ ହିଁ ଧୁମଧାମ। ତ ଚାଲନ୍ତୁ, ଆଉ ବେଶୀ ଗପିବି କାହିଁ, ସମସ୍ତେ ରେଡ଼ି ହେଇଗଲେଣି। ହଜବେଣ୍ଡକୁ ଆଉ ଥରେ ଟିକେ ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି, ବାର୍ଥଡେ ବୟଙ୍କୁ, ବାର୍ଥଡେ ହିରୋଙ୍କୁ। ଆଉ ମୁଁ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରିଦେବେ ନିଶ୍ଚୟ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ସେଦିନ ଭଲ ନହେଲି, ଆଜି କିନ୍ତୁ ମୋତେ ଟିକେ ଖୁସି ଲାଗୁଛି, ହଁ ଯାହା ହଉ ରେଡ଼ି ହେଇପାରିଲି। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ଚିକେନ୍ ବିରିୟାନୀ ଖାଇବାକୁ ବହୁତ ବହୁତ ଇଚ୍ଛା ହେଲାଣି, ସମ୍ଭାଳି ହେଉନି, ବହୁତ ଦିନ ହେଲାଣି ଖାଇନୁ ଆମେ। ବାହାରୁ ଚିକେନ୍ ବିରିୟାନୀ ବି ବହୁତ କମ୍ ଖାଉ, କିଣିକିରି ଖାଉନା, ବହୁତ କମ୍ ଚିକେନ୍ ବିରିୟାନୀ। ଯେବେ ଇଚ୍ଛା ହୁଏ ମୁଁ ଘରେ ବନେଇଦିଏ ବହୁତ ସାରା। ତ ଲଞ୍ଚ ଡିନର୍ ବହୁତ ଆମେ ଚିକେନ୍ ବିରିୟାନୀ ଖାଇଦେଉ, ବହୁତ ଫେଭରେଟ୍ ଆମର। ଚାଲନ୍ତୁ କେକ୍ କାଟିବା। କେକ୍ ବଢ଼ିଆ ସେ ରେଡ଼ି ହେଇଯାଇଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, କେକ୍ ଆଜି ପୁରା ପରଫେକ୍ଟ ହେଇଛି। ସେଦିନ ଟିକେ ସେପ୍ ବିଗିଡ଼ି ଯାଇଥିଲା, କିନ୍ତୁ ଟେଷ୍ଟ ବଢ଼ିଆ ହେଲା। ଆଜି କିନ୍ତୁ ପୁରା ବହୁତ ସବୁ ଭଲ ଥିବ। ଟେଷ୍ଟଟା ତ ଆମେ ଟେଷ୍ଟ କଲା ପରେ କହିବୁ, ଆଜି କିନ୍ତୁ ସେପ୍ଟା ବଢ଼ିଆ ହେଇଛି। କେକ୍ ଆମେ ଏବେ ଡେକୋରେଟ୍ କରିଦେବା। ଏଇଠି ଦେଖନ୍ତୁ, ଆମେ ନିଜେ ବନେଇ ଦେଇଛୁ ଘରେ। ହାପି ବାର୍ଥଡେ ଦାଦା ନା ପାପା? କ୍ୟାଣ୍ଡେଲ୍ ଲଗାଅ।
ଫଟୋ ଉଠେଇଛୁ କେକ୍ର? ଏଟା ତୋ ମୋବାଇଲ।
ହୁଁ, ଏପଟେ ଏପଟେ।
ହଁ।
ମସ୍ତ ହେଇଛି। ଦେଇକୁ ପୁରା thank you ଦେଇକୁ, ବହୁତ ବଢ଼ିଆ ହେଇଛି। ଖାଇନଥାନ୍ତି କେକ୍, ମୁଁ ଖାଇନଥାନ୍ତି, ପ୍ଲାନ୍ କରି ବିରିୟାନୀ ଖାଇବି, କିନ୍ତୁ ଏତେ ସୁନ୍ଦର ହେଇଛି ଯେ ମାନେ ରହିହଉନି। ମୁଁ ଛୋଟ ଛୋଟ ଖଣ୍ଡ ତିନି ଖଣ୍ଡ ଖାଇସାରିଲିଣି। ମସ୍ତ ହେଇଛି। ଆଉ ରେସିପି ତ ମୁଁ ସେୟାର କରିଛି କେକ୍ର।
ସେମିତି ଖାଅ, ଧର, ସେମିତି ଧର।
ଏଇଠି ଦେଖନ୍ତୁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଭାଇ କେକ୍ ଦେଉଛନ୍ତି। କହିଦଉନ ଟିକେ।
କେକ୍ ନୁହଁ।
ସମସ୍ତେ ଖାଆନ୍ତୁ।
କେକ୍।
Birthday cake.
ମସ୍ତ ହେଇଛି ନା?
ବଢ଼ିଆ ଲାଗୁଛି।
Thank you ମାଙ୍କ ପାଇଁ।
Thank you ମାକୁ।
Thank you.
ଚାଲ ଖାଇବା, ଡିନର କରିବା।
ହଁ, ଏଇଟା ଥାଅ, ରଖିଦିଅ, ଏବେ ରଖିଦିଅ।
ଆପଣମାନେ ଖାଇଲେ କେକ୍ କେମିତି ଲାଗୁଛି କହିବେ। ଏଇ କେକ୍ଟା ମସ୍ତ ହେଇଛି। ସେଦିନ ଟିକେ ସେପ୍ ଚେଞ୍ଜ ହେଇଥିଲା, ଆଜି ସେପ୍ ସହିତ ଟେଷ୍ଟ ସବୁ ବଢ଼ିଆ ହେଇଛି।
ଟିକେ ରହିଲା।
ହଁ, ସେଦିନ ଆକ୍ଚୁଆଲି ଆମର ଇଚ୍ଛା ଅଲଗା ଥିଲା, ଡବଲ ଲେୟାର ବାଲା ଯେଉଁ କରନ୍ତି କେକ୍, ସେ ସେଇଟା କରିବାର ଥିଲା। ଆଜି ଆମେ ସିଙ୍ଗଲ ଲେୟାର କରିଦେଇଛୁ। ଟେଷ୍ଟ ହେଇଛି, ପ୍ଲସ୍ ସବୁ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଆମର ଡିନର ରେଡ଼ି। ଆଉ ଆପଣମାନଙ୍କୁ ବି ଇନଭାଇଟ୍ କରିଛି ଆମର ଚିକେନ୍ ବିରିୟାନୀ ଆଉ କଚୁମ୍ବର ପାର୍ଟିକୁ। ଆଉ ଇଏ ରହିଲା ପୁଡ଼ିଂ, କାରାମେଲ ପୁଡ଼ିଂ ଡେଜର୍ଟରେ। ଖାଉନା ତମେ, ଖାଅ। ଇଏ ଖାଇବେନି ଚିକେନ୍, ସେଥିପାଇଁକା ମୁଁ ଅଣ୍ଡା ଆଡ଼୍ କରିଛି। ହଉ, ଖାଇକିରି କୁହ ସମସ୍ତେ କେମିତି ଟେଷ୍ଟ ଲାଗୁଛି ବସିକି।
ଭଲ ପିସ୍ ଅଛି।
ସେଠି ବସୁନା। ତ ଆମେ ଏଇଠି ମିନି ଡାଇନିଂ ଟେବୁଲର ବନ୍ଦୋବସ୍ତ କରିଦେଉଛୁ ବାଲକୋନିରେ। ଟେବୁଲଟାକୁ ଟାଣି ଆଣିକି ଆମେ ଏଇଠି ଖାଉଛୁ। ଆପଣମାନେ ତ ଭାବୁଥିବେ, ତ ଆମେ ଟେବୁଲ ଟାଣି ଆଣିକିରି ଖାଉଛୁ। ଚାଲ ସମସ୍ତେ ଖାଅ ଆଣ୍ଡ ମୋତେ କୁହ। କଲର୍ ଟିକେ ରେଡ଼ିସ୍ ରେଡ଼ିସ୍ ହେଇନି।
ବଢ଼ିଆ ହେଇଛି।
କିନ୍ତୁ ଯାହା ହଉ।
ଭଲ ଅଛି।
ମୁଁ ଡରିକି ଥିଲି।
ଭଲ ଅଛି।
ଦେଇର କଚମ୍ବର କେଉଁଟା?
ବଢ଼ିଆ।
ଏଇ ଲେଗ୍ ପିସ୍।
ଏଇବା ଖାଉଛି।
ହୁଁ, ଖା। ଭଲ ଅଛି।
ଭଲ ତ? ତମକୁ ସ୍ପେଶାଲ, ତମ ପାଇଁ, ବର୍ଥଡେ ବୟ ତମ ପାଇଁ ବା। ଠିକ୍ ସେ କୁହ।
ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍ ମାନେ, ଆମେ ବାଲକୋନିରେ ଖାଉଛୁ, ତ ପ୍ଲିଜ୍ କିଛି ଜୁତା ବଗେରା ଦେଖିଲେ ଇଗ୍ନୋର କରିବେ। ଚିକେନ୍ ହାତରେ ଭଲସେ ଚୋବେଇ ଚୋବେଇ ଖା।
ହାତରେ।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଆମେ ଏବେ ଲୁଡ଼ୁ ଖେଳୁଛୁ। ଦେଖିଲେ ତ ଆପଣମାନେ, ଆମେ ଲୁଡ଼ୁ ଖେଳୁଛୁ। 6, ମୋର ଖାଲି 6 ହେଉଛି।
6 4।
ତ ଏଇଠି ଏଣ୍ଡ କରିଦେଉଛି ଆଜିର ବାର୍ଥଡେ ବ୍ଲଗ୍। ଆମ ବାର୍ଥଡେ ବୟ ଯାଇକିରି ଡିନର୍ କରି ପେଟ ଫୁଲ୍ କରି ଯାଇକି ଶୋଇପଡ଼ିଲେଣି। ଆମେ 1 ବାଜି ଖେଳିବୁ, ତାପରେ ଯିବୁ ଶୋଇବୁ। ମୁଁ ବି ଏଯାକେ ଚେଞ୍ଜ କରିନି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆଜିର ସବୁତକ ରେସିପି ଭାବୁଛି ମୁଁ ସବୁକିଛି ସେୟାର କରିପାରିବି କି ନାହିଁ କି ଜାଣିପାରୁନି। ମୁଁ ଏଇଠି କାଟି ସାରିଲିଣି ଏଇଠି ବସିକି।
ମୁଁ ସବୁ ତାଙ୍କ ରେସିପି ସେୟାର କରିବି କି ନାହିଁ କେଜାଣି। ଦୁଇଟା ଶିକାର କଲି ଦେଖନ୍ତୁ, ବୈଶାଖୀକୁ ବର୍ଷାକୁ।
ପାଞ୍ଚ।
ପାଞ୍ଚ।
ଏବେ ଆସିଲି, କଟିବ ଏବେ, ଏବେ କଟିବ।
ପୁଡ଼ିଂ, ପୁଣି ଚକୋଲେଟ୍ କେକ୍ ଆଉ ବିରିୟାନୀ, ଏ ସବୁତକ ବ୍ଲଗ୍ରେ ମୁଁ ଦେଇପାରିବି କି ନାହିଁ? ମୋ ବ୍ଲଗ୍ ବହୁତ ଯଦି ବଡ଼ ହେଇଯିବ ତ ଆପଣମାନେ ବି ଦେଖିବେନି। ବଡ଼ ହେଇଗଲେ ମୁଁ ଦେଖୁଛି, ବଡ଼ ବ୍ଲଗ୍ ହେଇଗଲେ ଆପଣମାନେ ଦେଖୁନାହାନ୍ତି ଜମା। ତ କ'ଣ କରିବି ଭାବୁଛି। ତ ଆଜି ରହିଲୁ ଆମ ଲୁଡୁ ଖେଳ ସହିତ ଆଜିର ବାର୍ଥଡେ ବ୍ଲଗ୍ ଏଣ୍ଡ କରିଦେଉଛି। ପାଞ୍ଚ। Bye. Like, subscribe and comment କରିଦେବେ। ବାଏ କର।
Bye.
Bye. Like, comment, share, And bell icon.
And subscribe.
Bye bye.